The Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଆଉ ଗୋଟିଏ ସୁନ୍ଦର ଦିନ, ସୁନ୍ଦର ପ୍ରାତକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆମମାନଙ୍କର ସୋମବାର ଦିନର ସନ୍ଧ୍ୟା ସମୟରେ ଗୀତ ସଂହିତାରୁ ଯେଉଁ କ୍ରମାଗତ ଭାବରେ ଆଲୋଚନା ଚାଲିଅଛି, ତାହା ଗତକାଲି ଆମମାନଙ୍କର ସୋମବାର ଦିନ ହେଇଥିଲା। ଆଉ ତାକୁ ମୁଁ ଲାଇଭ୍ କରିପାରିନଥିଲି କୌଣସି କାରଣବଶତଃ। ସେଇ ବିଷୟଟା ଆଜି ଆମମାନେ ଆଲୋଚନା କରିବା, କାରଣ ତାହା ନିତାନ୍ତ ଆବଶ୍ୟକତା ରହିଅଛି। ଆପଣମାନଙ୍କର ମନେ ଥିବ ନିଶ୍ଚିତ ଭାବରେ, ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗୀତ ସଂହିତା 36 ନମ୍ବର ଗୀତର ତାର 2 ପଦ, ସାଲିସ କରିବା ବା ଆପଣାକୁ ଭୁଲେଇବା, ଆପଣା ନିଜକୁ ପ୍ରବଞ୍ଚନା କରିବା, କୌଣସି ଗୋଟେ ବଡ଼ ପାପ କରିଦେଇ ଆପଣାକୁ ପ୍ରବଞ୍ଚନା କରିବା, ଏଇ ବିଷୟରେ ଆମମାନଙ୍କର ଗତ ସପ୍ତାହର ବିଷୟ ଥିଲା। ଆଉ ଚଳିତ ସପ୍ତାହ ମଧ୍ୟରେ ସେଇ ଗୀତ ସଂହିତା ତାର 36 ନମ୍ବର ଗୀତର ତାର 3 ପଦ ଆମମାନେ ଆଲୋଚନା କରିବା। ଲେଖା ଅଛି, ତାହାର ମୁଖର ବାକ୍ୟ ଅଧର୍ମ ଓ ପ୍ରବଞ୍ଚନା ମାତ୍ର। ଆଜି ଆମମାନଙ୍କର ଆଲୋଚନାର ବିଷୟ ଅଧର୍ମଧାରୀ ମୁଖ। ଅଧର୍ମଧାରୀ ମୁଖ। ଏଇ ଯୋଉ ଗୀତ ସଂହିତା 36 ନମ୍ବର ଗୀତ, ଦାଉଦଙ୍କର ଗୀତ, 1 ପଦରୁ 4 ପଦ ପର୍ଯ୍ୟନ୍ତ ମନୁଷ୍ୟର ଦୁଷ୍ଟତା ବିଷୟରେ ଉଲ୍ଲେଖ କରାଯାଇଅଛି। ଏବଂ 4 ପଦରୁ ଆମମାନେ ଯଦି 12 ପଦ ପର୍ଯ୍ୟନ୍ତ ଦେଖିବା, ପରମେଶ୍ୱର କି ପ୍ରକାର ମଙ୍ଗଳମୟ ଅଟନ୍ତି ସେ ବିଷୟରେ ଉଲ୍ଲେଖ କରାଯାଇଅଛି, ସେ ବିଷୟରେ ଉଲ୍ଲେଖ କରାଯାଇଅଛି। ତେବେ ଆଜିର ଆଲୋଚନାର ବିଷୟ ମୁଖର ବାକ୍ୟ ଅଧର୍ମ ଏବଂ ତାର ପରିଣାମ। ଆସୁ, ବାକ୍ୟ ଆଲୋଚନା କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ନିଜ ନିଜକୁ ସମର୍ପଣ କରିବା। ମୁଁ ପଦେ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ଦୟାଳୁ, ପ୍ରେମିକ, ଅନୁଗ୍ରହକାରୀ ପିତା, ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମରି ବାକ୍ୟ ଆଲୋଚନା କରିବା ପାଇଁ ଆମମାନେ ପଠନ କରିଅଛୁ। ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ଚେତନା ଦିଅ, ଶିକ୍ଷା ଦିଅ, ଅନୁଗ୍ରହ କର, ଯେପରି ବୁଝିପାରିବୁ ସେଥିପାଇଁ ତୁମେ ଆମମାନଙ୍କୁ ସକ୍ଷମ କର ପିତା। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ବୁଝେଇ ଦିଅ ଆମମାନଙ୍କୁ, ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦୁଷ୍ଟର ମୁଖରୁ କେବେ ମଧ୍ୟ ଧର୍ମବାଣୀ ନିର୍ଗତ ହୁଏ ନାହିଁ, ବରଞ୍ଚ ଦୁଷ୍ଟର ମୁଖରୁ ସବୁବେଳେ ଅଧର୍ମ ହିଁ ବାହାରିଥାଏ। କୁଶବ୍ଦ, କୁଭାଷା ଏହା ହିଁ ନିର୍ଗତ ହୋଇଥାଏ। ଏହା ମାନେ ସମସ୍ତେ ଭଲ ଭାବରେ ଜାଣୁ, ଭଲ ଭାବରେ ଜାଣୁ ଏହା ମାନେ ସମସ୍ତେ। ମନୁଷ୍ୟର ମୁଖ ଅନେକ କାର୍ଯ୍ୟ ଯେପରି କରିପାରିବ, ଏଥିପାଇଁ ପରମେଶ୍ୱର ମନୁଷ୍ୟକୁ ମୁଖ ପ୍ରଦାନ କରିଅଛନ୍ତି। ଅନେକ କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ମୁଖ ପ୍ରଦାନ କରିଅଛନ୍ତି, କିନ୍ତୁ ମନୁଷ୍ୟ ସେ ମୁଖକୁ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ନୁହେଁ, ବରଞ୍ଚ ପରମେଶ୍ୱରଙ୍କର ବିରୁଦ୍ଧାଜନକ କାର୍ଯ୍ୟ କରିଥାଏ ଆଉ ପରମେଶ୍ୱରଙ୍କୁ ଦୁଃଖ ଦେଇଥାଏ। ଏହା ମାନେ ସମସ୍ତେ ଭଲ ଭାବରେ ମଧ୍ୟ ଜାଣିଅଛୁ। କିନ୍ତୁ ରୋମୀୟ ପୁସ୍ତକ 14 ଅଧ୍ୟାୟର 12 ପଦ ଅନୁସାରେ ପ୍ରତ୍ୟେକ ମନୁଷ୍ୟକୁ ପ୍ରତିଟି ବିଷୟର ନିକାଶ ଦେବାକୁ ହେବ। ପ୍ରତ୍ୟେକ ମନୁଷ୍ୟକୁ ପ୍ରତ୍ୟେକ ବିଷୟର ନିକାଶ ଦେବାକୁ ହେବ। ଏହା ବାଇବଲ ପ୍ରକାଶ କରେ, ଏହା ବାଇବଲ ପ୍ରକାଶ କରେ। ଏବଂ ତା ସହିତ ଯଦି ଆମମାନେ ମାଥିଉ ପୁସ୍ତକ ତାର 12 ପର୍ବର 36 ପଦ, ଏଠାରେ ପ୍ରଭୁ ଯୀଶୁ ସ୍ୱୟଂ ସେ କହିଅଛନ୍ତି ଯେ ମନୁଷ୍ୟମାନେ ଅସାର ଦିନରେ, ମନୁଷ୍ୟମାନେ ଏଇ ଦିନମାନଙ୍କରେ ଯେଉଁ ଯେଉଁ ଅସାର ଶବ୍ଦ ସବୁ ବ୍ୟବହାର କରନ୍ତି, ଅସାର କଥା କହନ୍ତି, ବିଚାର ଦିନରେ ତାର ହିସାବ ଦେବାକୁ ହେବ। ଅର୍ଥାତ୍ ଆଜି ଆମମାନେ ଭାବପ୍ରବଣତାରେ କିମ୍ବା କ୍ରୋଧରେ କିମ୍ବା ଆନନ୍ଦରେ କିମ୍ବା ଗେଲ କରିବା ଦ୍ୱାରା, ଯେକୌଣସି ବିଷୟ ଦ୍ୱାରା ଯଦି ଆମମାନେ କୌଣସି ଅପଶବ୍ଦ ବ୍ୟବହାର କରୁଛୁ, ଆମମାନଙ୍କର ମୁଖକୁ ଆମମାନେ ଭିନ୍ନ ଭାବରେ ବ୍ୟବହାର କରୁଅଛୁ, ତେବେ ନିଶ୍ଚିତ ଭାବରେ ତାର ହିସାବ ଦେବାକୁ ହେବ। ତାର ହିସାବ ଆମମାନଙ୍କୁ ଦେବାକୁ ହିଁ ହେବ। ପରମେଶ୍ୱର ଭଣ୍ଡା ଯାଆନ୍ତି ନାହିଁ। କେହି ମଧ୍ୟ ପରମେଶ୍ୱରକୁ ଭଣ୍ଡେଇ ପାରିବେ ନାହିଁ। କେହି ମଧ୍ୟ ପରମେଶ୍ୱରଙ୍କୁ ଭଣ୍ଡେଇ ପାରିବେ ନାହିଁ। ଆଉ ପରମେଶ୍ୱର ନିଶ୍ଚିତ ଭାବରେ ତାର ହିସାବ ନେବେ ହିଁ ନେବେ। ଏହା ମାନେ ସମସ୍ତେ ଜାଣିବାର ଆବଶ୍ୟକତା ରହିଅଛି। ଆଜି ମୁଁ କୌଣସି ଗୋଟେ କଥା କହିଦେବି, ଆଉ ମୁଁ ଭୁଲିଯିବି, କିନ୍ତୁ ପରମେଶ୍ୱର ଭୁଲିବେ ନାହିଁ। ପରମେଶ୍ୱର ସେ ଭୁଲନ୍ତି ନାହିଁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପରମେଶ୍ୱରଙ୍କୁ ତାର ହିସାବ ଦେବାକୁ ହେବ। ଅନେକ କାର୍ଯ୍ୟ ହେତୁ ପରମେଶ୍ୱର ଆମମାନଙ୍କୁ ମୁଖ ପ୍ରଦାନ କରିଅଛନ୍ତି। ଆମମାନେ ସ୍ୱାଦ ଚାଖିପାରୁ, ଆମମାନେ ଶବ୍ଦ ଉଚ୍ଚାରଣ କରିପାରୁ, ଆମମାନେ ଆମମାନଙ୍କ ହୃଦୟର ଭାଷାକୁ, ହୃଦୟର ଇଚ୍ଛାକୁ ଆମମାନେ ବ୍ୟକ୍ତ କରିପାରୁ ଏବଂ ତା ସହିତ ଆମମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଖାଇପାରୁ, ବିଭିନ୍ନ ପ୍ରକାର କାର୍ଯ୍ୟ ଆମମାନେ କରିପାରୁ ମୁଖ ଦ୍ୱାରା। ଏବଂ ସବୁଠାରୁ ବଡ଼ କାର୍ଯ୍ୟ, ସବୁଠାରୁ ବଡ଼ କାର୍ଯ୍ୟ ସବୁଠାରୁ ବଡ଼ କାର୍ଯ୍ୟ ଯେ ଆମମାନଙ୍କର ମୁଖ ଦ୍ୱାରା ଆମମାନେ ପରମେଶ୍ୱରଙ୍କର ସ୍ତୁତି, ବନ୍ଦନା, ଧନ୍ୟବାଦ ଅର୍ପଣ, ପ୍ରଶଂସା ଏବଂ ଗୁଣାନୁବାଦ, ସିଏ ଆମମାନଙ୍କ ପାଇଁ ଯାହା କରିଅଛନ୍ତି ତାର ବର୍ଣ୍ଣନା, ଏ ସମସ୍ତ ବିଷୟ ଆମମାନେ କରିପାରିବା। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ମଧ୍ୟ ମୁଖ ଦେଇଅଛନ୍ତି। କାରଣ ଏବ୍ରୀ ପୁସ୍ତକ 13 ପର୍ବର 15 ପଦ ଲେଖାଗଲା, ଓଷ୍ଠାଧରର ଫଳ ମାଧ୍ୟମରେ, ଅର୍ଥାତ୍ ମୁଖ ମାଧ୍ୟମରେ ଆମମାନେ ପରମେଶ୍ୱରଙ୍କର ପ୍ରଶଂସା କରିବା। ମୁଁ ଆପଣା ମୁଖରେ ସଦାପ୍ରଭୁଙ୍କର ପ୍ରଶଂସା କରିବି। ମୁଖ ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଦିଆଯାଇଅଛି। ମାତ୍ର ଯେତେବେଳେ ଆପଣା ମୁଖକୁ ମନୁଷ୍ୟ ଅପବ୍ୟବହାର କରେ ବା ଅଧର୍ମ ଶବ୍ଦ ବ୍ୟବହାର କରେ, ପରମେଶ୍ୱରଙ୍କର ଅପ୍ରୀତିକର ଶବ୍ଦ ସବୁ ବ୍ୟବହାର କରେ, ପରମେଶ୍ୱର ଦୁଃଖିତ ଏବଂ ପରମେଶ୍ୱର କ୍ରୋଧିତ ହୁଅନ୍ତି। ପରମେଶ୍ୱର ଦୁଃଖିତ ଏବଂ ପରମେଶ୍ୱର କ୍ରୋଧିତ ମଧ୍ୟ ହୁଅନ୍ତି। ତେବେ ଆଜି ଆମେ ବିବେଚନା କରିବାର ଆବଶ୍ୟକତା ରହିଅଛି, ମୋ ମୁଖକୁ ମୁଁ କି ପ୍ରକାର ଭାବରେ ବ୍ୟବହାର କରୁଅଛି, ମୋ ମୁଖକୁ ମୁଁ କି ପ୍ରକାର ଭାବରେ ବ୍ୟବହାର କରୁଅଛି, ଆଜି ତାହା ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି। ଯଦି ଆମମାନେ ବାଇବଲକୁ ଯଦି ଦେଖୁ, ଆମମାନେ ବାଇବଲରେ ଲୋକମାନେ ନିଜ ନିଜ ମୁଖକୁ କି ପ୍ରକାର ଭାବରେ ବ୍ୟବହାର କରିଛନ୍ତି, ଅର୍ଥାତ୍ ଅନେକ ପ୍ରକାର ମୁଖ ବିଷୟରେ ଆମମାନେ ବାଇବଲରେ ଦେଖିବାକୁ ପାରୁଛୁ। ଅନେକ ପ୍ରକାର ମୁଖ, ଯେପରି ହିତୋପଦେଶ ପୁସ୍ତକ ତାର 4 ପର୍ବର 24 ପଦରେ କୁଟିଳ ମୁଖ ବୋଲି ଉଲ୍ଲେଖ କରାଯାଇଅଛି। କୁଟିଳ ମୁଖ ଅର୍ଥାତ୍ ସେଠାରେ ଗୋଟେ ନିର୍ଦ୍ଦେଶ ଦିଆଯାଇଅଛି, ଆପଣଠାରୁ କୁଟିଳ ମୁଖ ଦୂର କର, ଆପଣଠାରୁ କୁଟିଳ ମୁଖ ଦୂର କର। କୁଟିଳ ମୁଖ, ଏଇ ମୁଖ କି ପ୍ରକାର ଅଟେ? ଏଇ ମୁଖ ସରଳ ନୁହେଁ, ଏଇ ମୁଖ ସରଳ ନୁହେଁ। ତାର ଭାଷାର ହୁଏତ ଅତି ସହଜ ଲାଗୁଥିବ, କିନ୍ତୁ ପ୍ରକୃତରେ ସେଇ ମୁଖରେ ସେ କୁଟିଳତା କରୁଅଛି। ଏବଂ ଦ୍ୱିତୀୟ ବିଷୟ, ଗୀତ ସଂହିତା 109 ନମ୍ବର ଗୀତର 2 ପଦ ଯଦି ଆମେ ଦେଖିବା, ଲେଖାଯାଇଅଛି, କାରଣ ଲୋକମାନେ ମୋ ବିରୁଦ୍ଧରେ ଦୁଷ୍ଟତା ରୂପକ ମୁଖ ଓ ପ୍ରବଞ୍ଚନା ରୂପକ ମୁଖ ଫିଟାଇ ଅଛନ୍ତି। ଦୁଷ୍ଟତା ରୂପକ ମୁଖ, ଏଇ ମୁଖ ଦ୍ୱାରା କାହାର କେବେ ଉପକାର ହେବ ନାହିଁ, ବରଞ୍ଚ ପ୍ରତ୍ୟେକଙ୍କର ଅପକାର ହିଁ ଅପକାର ହେବ। ଏହା ଦୁଷ୍ଟତା ରୂପକ ମୁଖ। ଏବଂ ତା ସହିତ ପ୍ରବଞ୍ଚନା ରୂପକ ମୁଖ, ଲୋକମାନଙ୍କୁ ଧୋକା ଦେବା ପାଇଁ, ଲୋକମାନଙ୍କ ଠାରୁ କିଛି ପାଇବା ଆଶାରେ ଏହା ପ୍ରବଞ୍ଚନା ରୂପକ ମୁଖ ଏହା ଅଟେ। ସେମାନେ ମୋ ବିରୁଦ୍ଧରେ ଉଠେଇ ଅଛନ୍ତି ବୋଲି ଗୀତ ରଚକ ପ୍ରକାଶ କରୁଅଛନ୍ତି। କେଡ଼େ ବଡ଼ ଦୁଃଖର ବିଷୟ! ଏଠି ଦୁଇଟି ମୁଖ ଆମେ ଦେଖୁଅଛୁ, ଦୁଷ୍ଟତା ରୂପକ ମୁଖ, ପ୍ରବଞ୍ଚନା ରୂପକ ମୁଖ, ଯାହାକି ପରମେଶ୍ୱରଙ୍କର ବିରୋଧରେ ଅପ୍ରୀତିକର କାର୍ଯ୍ୟ ଅଟେ। ପରମେଶ୍ୱର ଏଥିପାଇଁ ସେ ମୁଖ ପ୍ରଦାନ କରିନଥିଲେ। ଏବଂ ଚତୁର୍ଥ ନମ୍ବର ମୁଖ ବିଷୟ ଯଦି ଆମେ ଦେଖିବା, ଗୀତ ସଂହିତା 140ର 11 ପଦ, ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ। ଦୁର୍ମୁଖ ଅର୍ଥାତ୍ ହିନ୍ଦୀରେ ଲେଖା ଅଛି ବଡ଼ବୋଲେ, ଅର୍ଥାତ୍ ବେଶୀ ବକବକବାଦୀ ଲୋକ ହଉଥିବା, ଅନାବନା ଶବ୍ଦ ବ୍ୟବହାର କରୁଥିବା, ଅଯଥା କଥା କହୁଥିବା, ଅତ୍ୟଧିକ ଭାବରେ ନିଜର ମୁଖକୁ ବ୍ୟବହାର କରୁଥିବା, ଅନାବଶ୍ୟକ ସ୍ଥଳେ ମଧ୍ୟ ନିଜର ମୁଖକୁ ବ୍ୟବହାର କରୁଥିବା, ଏ ଲୋକମାନେ ପୃଥିବୀରେ ସ୍ଥିର ହୋଇ ରହିବେ ନାହିଁ। ଏହା ପବିତ୍ର ବାକ୍ୟ ପ୍ରକାଶ କରୁଅଛି, ଏହା ପବିତ୍ର ବାକ୍ୟ ପ୍ରକାଶ କରୁଅଛି। ଏବଂ ପଞ୍ଚମ ନମ୍ବର ମୁଖ, ଗୀତ ସଂହିତା 55 ଗୀତର 21 ପଦ ଲେଖାଯାଇଅଛି, ବିରୋଧକାରୀର ମୁଖ ଲବଣୀ ତୁଲ୍ୟ ଚିକ୍କଣ ଅଟେ। କାହାର? ବିରୋଧକାରୀର ମୁଖ ଲବଣୀ ତୁଲ୍ୟ ଚିକ୍କଣ ଅଟେ। କି ଆଶ୍ଚର୍ଯ୍ୟ ବିଷୟ! ଲବଣୀ ତୁଲ୍ୟ, ସେଥିରେ କୌଣସି କଠିନତା କିଛି ନାହିଁ। ଚିକଣ ଅଟେ ଅର୍ଥାତ୍ ଅତି ସୂକ୍ଷ୍ମ, ଅର୍ଥାତ୍ କିନ୍ତୁ ତାର ହୃଦୟ ମଧ୍ୟରେ ଯୁଦ୍ଧ ଥାଏ।
ତା ହୃଦୟ ମଧ୍ୟରେ ଯୁଦ୍ଧ ଥାଏ। ହୃଦୟ ମଧ୍ୟରେ ଗୋଟିଏ କଥା ଏବଂ ମୁଖରେ ଗୋଟିଏ କଥା। ତାର ମନର ଇଚ୍ଛା ସେ ବ୍ୟକ୍ତି ପ୍ରତି ଗୋଟିଏ ଭିନ୍ନ ପ୍ରକାର, କେ ଏମିତି ହେଇଯାନ୍ତା କି ହେଲେ, ସେମିତି ହେଇଯାନ୍ତା କି ହେଲେ, କିନ୍ତୁ ମୁଖ ମଧ୍ୟରେ ଗୋଟିଏ ସୁନ୍ଦର କଥା, ଲବଣୀ ତୁଲ୍ୟ ମୁଖ। ଏବଂ ଷଷ୍ଠ ନମ୍ବର ମୁଖ ଯଦି ଆମେ ଦେଖିବା, ଯିଶାଇୟ ପୁସ୍ତକ ତାର 9 ଅଧ୍ୟାୟର 12 ପଦ, ଗ୍ରାସକାରୀ ପ୍ରକାଶ ପ୍ରସାରିତ ମୁଖ, ଗ୍ରାସ କରିବା ପାଇଁ ପ୍ରସାରିତ ମୁଖ। ଅର୍ଥାତ୍ ଲେଖାଯାଇଅଛି, ତୁମମାନଙ୍କର ସମ୍ମୁଖରେ ଅରାମୀୟମାନେ ଓ ପଶ୍ଚାତରେ ପଲେଷ୍ଟୀୟମାନେ ହୋଇ ସେମାନେ ପ୍ରସାରିତ ମୁଖରେ ଇସ୍ରାଏଲକୁ ଗ୍ରାସ କରିବେ। ସମ୍ମୁଖରେ ଅରାମୀୟମାନେ ଏବଂ ପଶ୍ଚାତରେ ପଲେଷ୍ଟୀୟମାନେ ହୋଇ ସେମାନେ ଇସ୍ରାଏଲକୁ ଗ୍ରାସ କରିବା ପାଇଁ ମୁଖ ପ୍ରସାର କରିଅଛନ୍ତି, ମୁଖକୁ ବଡ଼ କରି ମେଲେଇ ଅଛନ୍ତି। ମୁଖ ଦ୍ୱାରା ଗ୍ରାସ କରିଦେବେ ଲୋକମାନଙ୍କୁ, ମୁଖ ଦ୍ୱାରା ଲୋକମାନଙ୍କୁ ତଳିତଳାନ୍ତ କରିଦେବେ। ମୁଖ ଦ୍ୱାରା, ମୁଖର ଶବ୍ଦ ଦ୍ୱାରା ସେମାନେ ଲୋକମାନଙ୍କର ମାନ ସମ୍ମାନ, ଇଜ୍ଜତ, ଆଦର ସମସ୍ତ ବିଷୟକୁ ନଷ୍ଟ କରିଦେବେ, ମନୁଷ୍ୟକୁ ନଷ୍ଟ କରିଦେବେ ମୁଖ ଦ୍ୱାରା। ଏହା ଗୋଟିଏ ପ୍ରକାର, ଏ ପ୍ରକାର ଗୋଟେ ମୁଖ ଅଟେ ଯେ ଗ୍ରାସକାରୀ ପ୍ରକାଶ ପ୍ରସାରିତ ମୁଖ। ସେଇ ଯିଶାଇୟ ପୁସ୍ତକ ତାର 9 ପର୍ବର 12 ପଦରେ ଆମେ ପଢିଲୁ, 17 ପଦରେ ମିଥ୍ୟାବାଦୀ ମୁଖ ବୋଲି ଉଲ୍ଲେଖ କରାଯାଇଅଛି, ମିଥ୍ୟାବାଦୀ ମୁଖ। ଏବଂ ଯିଶାଇୟ ପୁସ୍ତକ 49ର 2 ପଦରେ ତୀକ୍ଷ୍ଣ ଖଡ୍ଗ ରୂପକ ମୁଖ, ସେ ମୁଖ ଦ୍ୱାରା ସେ କାଟିଦେବେ ଲୋକମାନଙ୍କୁ, ତୀକ୍ଷ୍ଣ ଖଡ୍ଗ ରୂପକ ମୁଖ। ଲୋକମାନେ ମୁଖକୁ କି ପ୍ରକାର ଭାବରେ ବ୍ୟବହାର କରୁଅଛନ୍ତି। ଏବଂ ଦାନିଏଲ ପୁସ୍ତକ ତାର 7 ପର୍ବର 8 ପଦରେ ସେ ସିଂହ ମଧ୍ୟରେ ଅହଙ୍କାରୀ ବାକ୍ୟବାଦୀ ମୁଖ ଥିଲା। ସେ ମୁଖ ମଧ୍ୟରେ କେବଳ ଅହଙ୍କାର ହିଁ ଅହଙ୍କାର, ଅହଙ୍କାରୀର ବାକ୍ୟବାଦୀ ମୁଖ, କି ଭୟଙ୍କର ମୁଖ ତାହା। ଅହଙ୍କାରୀର ବାକ୍ୟବାଦୀ ମୁଖ। ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ତ ମୋର କ'ଣ ଅଛି? ଖାଲି ଅହଙ୍କାର କରିବା, ଅହଙ୍କାର କରିବା, ଅହଙ୍କାରୀର ବାକ୍ୟବାଦୀ ମୁଖ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ପରମେଶ୍ୱର ଏ ପ୍ରକାର ମୁଖକୁ ଘୃଣା କରନ୍ତି। କିନ୍ତୁ ମନେ ରଖିବାର ଆବଶ୍ୟକତା ରହିଅଛି, ପରମେଶ୍ୱର ଏଥିପାଇଁ ମୁଖ ଦେଇନାହାନ୍ତି। ମୁଖ ଅତି ଯତ୍ନର ସହିତ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। କାରଣ ହିତୋପଦେଶ ପୁସ୍ତକ 18 ଅଧ୍ୟାୟର 21 ପଦ, ହିତୋପଦେଶ ପୁସ୍ତକ 18 21 ପଦରେ ମରଣ ଓ ଜୀବନ ଜିହ୍ବାର ଅଧୀନ ବୋଲି ଉଲ୍ଲେଖ କରାଯାଇଅଛି। ମରଣ ଓ ଜୀବନ ଜିହ୍ବାର ଅଧୀନ। ଯିଏ ତାକୁ ବ୍ୟବହାର କରି ଜାଣେ, ସେ ଆପଣା ପ୍ରାଣକୁ କ୍ଲେଶରୁ ରକ୍ଷା କରିବ। ସେଇ ହିତୋପଦେଶ ପୁସ୍ତକ 18 ପର୍ବର 4 ପଦ, ମନୁଷ୍ୟର ମୁଖର ବାକ୍ୟ ଗଭୀର ଜଳତୁଲ୍ୟ। ମନୁଷ୍ୟ ମୁଖକୁ ବାକ୍ୟ ଭାବରେ ଯେଉଁ ପ୍ରକାର ଭାବରେ ବ୍ୟବହାର କରେ, ତାହା ଗଭୀର ଜଳତୁଲ୍ୟ। ଜଳକୁ ବାଇବଲରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଯାଇଅଛି। ତାହା ଜ୍ଞାନର ଉତ୍ପତ୍ତି ସ୍ଥାନ, ଜଳସ୍ରୋତ ସ୍ୱରୂପ ଅଟେ, ଉଲ୍ଲେଖ କରାଯାଇଅଛି ସେଇ ଗୀତ ହିତୋପଦେଶ ପୁସ୍ତକ 18ର 4 ପଦରେ। ଓଡ଼ିଆରେ ଗୋଟେ ଢଗ ରହିଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ଯଦି ମୁଖକୁ ସଠିକ ଭାବରେ ବ୍ୟବହାର କରିବା, ତାହା ଆଶୀର୍ବାଦ ଯୁକ୍ତ ହେବ। କାରଣ ଗଭୀର ବିଷୟରୁ, ସମୁଦ୍ରର ଗଭୀର ଜଳରୁ ମଣି ମୁକ୍ତା ମିଳିଥାଏ, ମୂଲ୍ୟବାନ ପଦାର୍ଥ ମିଳିବ ଯେତେବେଳେ ମୁଖକୁ ଅତି ସୁନ୍ଦର ଭାବରେ ବ୍ୟବହାର କରିବା। ଯଦି ଅପବ୍ୟବହାର କରାଯାଏ, ତାହେଲେ ସର୍ବନାଶ, ତାହା ମଧ୍ୟ ଉଜାଡ଼ ଆଣିଦେବ ମଧ୍ୟ। ସେଥିପାଇଁ ଯତ୍ନବାନ ନହେଲେ ବିପଦ ମଧ୍ୟ ଆସିପାରେ ଆପଣ ମୁଖକୁ ବ୍ୟବହାର କରିବାରେ। ମୁଖକୁ ପରମେଶ୍ୱରଙ୍କର ଅପ୍ରୀତିକର ଶବ୍ଦ ସକାଶେ ଯଦି ବ୍ୟବହାର କରୁ, ପରମେଶ୍ୱରଙ୍କର ଆଶୀର୍ବାଦ ବଦଳରେ ପରମେଶ୍ୱରଙ୍କର ଅଭିଶାପର ଅଂଶୀ ହେଇଯାଇପାରୁ ଆମମାନେ। ଏହା ଥିଲା ହିତୋପଦେଶ ପୁସ୍ତକ 18 ଅଧ୍ୟାୟର 4 ପଦ। 18 ଅଧ୍ୟାୟର 20 ପଦରେ ଲେଖାଯାଇଛି, ମନୁଷ୍ୟର ଉଦର ତାହାର ମୁଖର ଫଳରେ ପରିପୂର୍ଣ୍ଣ ହୁଏ। ମୁଖର ଫଳ ଅର୍ଥାତ୍ ମୁଖର ଶବ୍ଦକୁ ବୁଝାଏ। ମୁଖର ଫଳ ଅର୍ଥାତ୍ ମୁଖର ଭାଷାକୁ ବୁଝାଏ, ମୁଖର କଥାକୁ ବୁଝାଏ। ମନୁଷ୍ୟର ଉଦର ସେଥିରେ ସେ ପରିପୂର୍ଣ୍ଣ ହେବ, ତାର ଉଦର ମୁଖର ଫଳ ଦ୍ୱାରା ପରିପୂର୍ଣ୍ଣ ହେବ। ପୁଣି ହିତୋପଦେଶ ପୁସ୍ତକ 13ର ଆମେ ଯଦି 2 ପଦ ପଢିବା, ମୁଖର ଫଳ ଦ୍ୱାରା ସେମାନେ ମଙ୍ଗଳ ଭୋଗ କରିବେ, ମଙ୍ଗଳ ଭୋଗ କରିବେ। 12ର 14ରେ ଲେଖାଗଲା, ମୁଖର ଫଳ ଦ୍ୱାରା ସେମାନେ ମଙ୍ଗଳରେ ପରିତୃପ୍ତ ହେବେ।
ଆପଣା ବାକ୍ୟ ଦ୍ୱାରା, ଶବ୍ଦ ଦ୍ୱାରା କି ପ୍ରକାର ପରିତୃପ୍ତ ହେବା, ମଙ୍ଗଳ ପାଇପାରିବା, ଏ ଅମଙ୍ଗଳ ଭରା ଜଗତ ମଧ୍ୟରେ ରହି ମଧ୍ୟ ମଙ୍ଗଳ ଦାନର ଅଂଶୀ ହେବା, ମଙ୍ଗଳ ପାଇବା ମୁଖର ଫଳ ଦ୍ୱାରା, ମୁଖର ଫଳ ଦ୍ୱାରା। ହିତୋପଦେଶ ପୁସ୍ତକ ତାର 8 ଅଧ୍ୟାୟର 6 ପଦରୁ 8 ପଦ ପର୍ଯ୍ୟନ୍ତ ପଢ଼ିବା, ତାହେଲେ ଜ୍ଞାନ ସେ କହୁଅଛନ୍ତି, ଜ୍ଞାନ ଆହ୍ୱାନ କରୁଅଛନ୍ତି ଏବଂ 6 ପଦରେ ସେ ଜ୍ଞାନ କହୁଅଛନ୍ତି, ଓଷ୍ଠାଧର ଯଥାର୍ଥକ କଥା କହିବ, ତେବେ ଯାଇ ପ୍ରଭୁ ସନ୍ତୁଷ୍ଟ ହେବେ, ତେବେ ଯାଇ ପ୍ରଭୁ ସନ୍ତୁଷ୍ଟ ହେବେ, ନଚେତ ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଏବଂ 7 ପଦରେ ସେ ଜ୍ଞାନ କହୁଅଛନ୍ତି, ମୋର ମୁଖ ସତ୍ୟ କଥା କହିବ, ତେବେ ପରମେଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହେଇପାରିବା। ଓଷ୍ଠାଧର ଯଦି ଦୁଷ୍ଟତାକୁ ଘୃଣାର କରିବ, ତେବେ ଯାଇ ପରମେଶ୍ୱର ସନ୍ତୁଷ୍ଟ ହେବେ। ଏବଂ ସେଇ ହିତୋପଦେଶ ପୁସ୍ତକ 8 ପର୍ବର 8 ପଦରେ, ମୋ ମୁଖର ସମସ୍ତ କଥା ଧର୍ମମୟ, ତହିଁ ମଧ୍ୟରେ ବକ୍ର କିମ୍ବା କୁଟିଳ କିଛି ନାହିଁ। ମୁଖକୁ କି ପ୍ରକାର ଭାବରେ ବ୍ୟବହାର କରିବା, ମୁଖ କେତେ ପ୍ରକାର ଅଟେ, ଆଉ ଅନେକ ପ୍ରକାର, ଆଉ 15-20 ପ୍ରକାର ମୁଖ ବିଷୟରେ ମଧ୍ୟ କୁହାଯାଇପାରିବ, କିନ୍ତୁ ନୁହେଁ, ମୁଖ ବିଷୟରେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦ ପ୍ରକାଶ କରନ୍ତି, ଦୁଷ୍ଟର ମୁଖ ଅଧର୍ମ ଓ ପ୍ରବଞ୍ଚନା ମାତ୍ର, ପ୍ରବଞ୍ଚନାରେ ପରିପୂର୍ଣ୍ଣ। ଆଜି ଆମମାନଙ୍କର ମୁଖ, କାରଣ ହୃଦୟର ପୂର୍ଣ୍ଣତା ମୁଖ କଥା କହେ। ଆମମାନଙ୍କର ମନରେ, ଆମମାନଙ୍କ ହୃଦୟରେ ଯାହା ଅଛି ତାହା ମୁଖ ଦ୍ୱାରା ବାହାରିବ। ଯଦି ଫିଲ୍ମ ଗୀତ ଅଛି, ଆଁ କରିଦେଲେ ଫିଲ୍ମ ଗୀତ ବାହାରିବ। ଯଦି କାହାକୁ ଦେଖି ଆକ୍ରୋଶ ରହିଛି, ଗାଳି ରହିଅଛି, ଗାଳି ବାହାରିବ। ଯଦି ବାକ୍ୟ ରହିଅଛି, ବାକ୍ୟ ବାହାରିବ। କାରଣ ମୁଖର ଦ୍ୱାରା ମଧ୍ୟ ଆମମାନଙ୍କର, ଆମ ମୁଖର ଶବ୍ଦ ଦ୍ୱାରା ମଧ୍ୟ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା, ମଙ୍ଗଳ ଦାନ ପ୍ରାପ୍ତ ହେବା। ଯଦି ଅଧର୍ମ ଶବ୍ଦ ବ୍ୟବହାର କରୁଥିବା, ତାହେଲେ ନିଶ୍ଚିତ ଭାବରେ ଅଭିଶାପ ମଧ୍ୟ ରହିଅଛି। ଯଦି ଅଧର୍ମ ଶବ୍ଦକୁ ଆମେ ବ୍ୟବହାର କରୁଥିବା, ପ୍ରଭୁଙ୍କର ସନ୍ତୋଷର ବ୍ୟକ୍ତି କେବେ ମଧ୍ୟ ଆମମାନେ ହେଇପାରିବା ନାହିଁ। ସେଥିପାଇଁ ଆସୁ ଆମ ଆପଣା ଆପଣା ମୁଖ ବିଷୟରେ ଆମମାନେ ସଚେତନ ହେଉ ଏବଂ ମୁଖକୁ ଆମମାନେ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଅଛୁ, ଜ୍ଞାନର ସହିତ ବ୍ୟବହାର କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଏ ପ୍ରାତଃକାଳରେ ତୁମେ ଆମମାନଙ୍କୁ ଅନୁଗ୍ରହ କଲ ତୁମର ବାକ୍ୟ ଆଲୋଚନା କରିବା ପାଇଁ। ଏ ପ୍ରାତଃକାଳରେ ତୁମେ ଦୟା କରିଅଛ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବା ପାଇଁ। ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା ହେଉ, ତୁମର ଗୌରବ ହେଉ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର। ଆଜି ଦିନର ସମସ୍ତ ଭାର ବହନ କର, ଯେପରି ତୁମର ଉପସ୍ଥିତି ମଧ୍ୟରେ ରହି ତୁମର ଗୌରବ ସକାଶେ ନିଜକୁ ଆମେ ନିୟୋଜିତ କରିପାରୁ। ସେଥିପାଇଁ ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord.